ଦର୍ଶକ ବନ୍ଧୁ, ଏଇ ଭିଡ଼ିଓରେ ଆମେ ଆପଣଙ୍କୁ ଦେଖେଇବୁ ଭଦ୍ରକର ଧାମରା ଅଞ୍ଚଳରେ ଥିବା ଏକ ବିଶାଳ ବସ୍ତି, ଯାହାକି ମାତ୍ର 20ରୁ 30 ବର୍ଷ ଭିତରେ ତିଆରି ହେଇଛି, କିନ୍ତୁ ସିଏ ଏକ ବଡ଼ କାୟା ବିସ୍ତାର କରିସାରିଛି। ବସ୍ତିକୁ ବୁଢ଼ିଆଣୀ ବସା ଭଳିଆ ଛନ୍ଦାଛନ୍ଦି କରି ତିଆରି କରାଯାଇଛି, ଯେମିତି ସାଧାରଣ ଲୋକଟେ ତା ଭିତରକୁ ଗଲେ ଆଉ ବାହାରି ପାରିବ ନାହିଁ। ବସ୍ତିର ଭିଜୁଆଲ୍ ଆପଣମାନେ ଦେଖନ୍ତୁ। ଏ ବସ୍ତି ଅଳ୍ପ ଦିନ ହେଲା ତିଆରି କରାଯାଇଛି, କିନ୍ତୁ ଏ ବସ୍ତିକୁ ସେଠିକାର ସାଧାରଣ ଓଡ଼ିଆ ଲୋକମାନେ ଯିବାକୁ ସାହସ କରୁନାହାନ୍ତି। ବସ୍ତି ଭିତରକୁ ଆମେ ଯାଇଛୁ, ଭିଜୁଆଲ୍ ଆଣିଛୁ, ଆପଣଙ୍କୁ ଦେଖାଉଛୁ, ଆପଣମାନେ ଦେଖନ୍ତୁ। ବସ୍ତିକୁ ଏମିତି ତିଆରି କରାଯାଇଛି, ଆପଣ ଥରେ ବସ୍ତି ଭିତରକୁ ପଶିଲେ ତାର ବାହାରିବା ବାଟ ବି ପାଇବେ ନାହିଁ। ବସ୍ତି ଚାରିପଟ ଦର୍ଶକ ବନ୍ଧୁ, ଏମାନେ ଅଳିଆ ଆବର୍ଜନା ଗଦା ବା ଗାଡ଼ିଆ ପୋଖରୀ ତିଆରି କରିଛନ୍ତି, ଯେମିତି ବସ୍ତିକୁ ଅନ୍ୟ ବାଟ ଦେଇକି ପଶିପାରିବେ ନାହିଁ। ଏ ବସ୍ତି ହେଉଛି ଧାମରାର ଆଦାନୀ ପୋର୍ଟର 3 ନମ୍ବର ଗେଟ୍ର ତଳ ଭାଗରେ, ଯେଉଁଠିକି ଖୋଲା ପଡ଼ିଆ ଥିଲା। ଆପଣ ଗୋଚର ଜମି ଭାବିପାରନ୍ତି ବା ଆପଣ ସରକାରୀ ଜାଗା ଭାବିପାରନ୍ତି। ଏମାନେ କେଉଁଠୁ କେମିତି ଆସିଲେ ସେଠିକାର ସ୍ଥାନୀୟ ଲୋକ ବି ଜାଣନ୍ତି ନାହିଁ। ରାତେ ରାତେ କେମିତି ବସ୍ତି ତିଆରି ହେଇଗଲା ସ୍ଥାନୀୟ ଲୋକ ଦେଖିନାହାନ୍ତି, କାରଣ ସେଠିକି କେହି ଯାଆନ୍ତି ନାହିଁ। ତ ଏଠାରେ ଥିବା ଅନେକ ଯୁବକ ବା ପୁରୁଷମାନେ ଆଦାନୀ ପୋର୍ଟର ବିଭିନ୍ନ କାମରେ ଲାଗିଛନ୍ତି, ଯେଉଁମାନେ ନିଜର ପରିଚୟପତ୍ର ବି ତିଆରି କରିସାରିଛନ୍ତି। ଆଉ କିଛି ଯୁବକମାନେ ଯାଉଛନ୍ତି କବାଡ଼ିଆ କାମ କରିବା ପାଇଁ। ତେବେ କଥା ଉଠୁଛି ଦର୍ଶକ ବନ୍ଧୁ, ଏତେ କମ୍ ଦିନ ଭିତରେ ଏମାନଙ୍କ ବସ୍ତି ତିଆରି ହେଲା କେମିତି? ଏ ହେଉଛି ବାଂଲାଦେଶୀ ମୁସଲମାନମାନଙ୍କର ବସ୍ତି। ଏ ବସ୍ତିରେ ଗୋଟିଏ ବି ହିନ୍ଦୁ ଆପଣ ପାଇବେ ନାହିଁ। ସ୍ଥାନୀୟ ନେତାମାନଙ୍କର ସମ୍ପୃକ୍ତ ଅଛି ବୋଲି କୁହାଯାଉଛି। ଭୋଟ ବ୍ୟାଙ୍କ ପାଇଁ ଏ ବସ୍ତିକୁ ତିଆରି କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଭଦ୍ରକ ଭଳି ଏକ ଜାଗା ଧାମରା, ଯାହାକି ଯେତେବେଳେ ଆରମ୍ଭ ହେଲା ସେତେବେଳେ ଓଡ଼ିଆମାନଙ୍କର ଆଶା ଆକାଂକ୍ଷା ବଢ଼ିଥିଲା କି ଓଡ଼ିଆମାନେ ରୋଜଗାର ପାଇବେ। ତେବେ ଯେଉଁ ଛୋଟ ଛୋଟ ସେଠି ଚାକିରି ଅଛି, ସେସବୁ ତ ମାଡ଼ି ବସିଛନ୍ତି ଏଇ ବାଂଲାଦେଶୀ ମୁସଲମାନମାନେ। ତେବେ ଭଦ୍ରକବାସୀ କ'ଣ ପାଇଁ ଭଦ୍ରକର ଗ୍ରାମାଞ୍ଚଳର ଲୋକମାନେ ଦାଦନ ଖଟିବାକୁ ଯାଉଛନ୍ତି, ତାର କାରଣ କ'ଣ? ଏଇ ଗୋଟିଏ କାରଣ ହେଇନଥାଇପାରେ କି? ହଁ ଆଜ୍ଞା, ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଭଦ୍ରକ, ଗଞ୍ଜାମ ଏମିତି ବହୁତ ତଳିଆ ଅଞ୍ଚଳ, ଯେଉଁଠିକି ଯୁବକମାନେ ରୋଜଗାର ପାଇଁ ଯାଉଛନ୍ତି ବିଦେଶ ବା ଦାଦନ ଖଟିବା ପାଇଁ। କିନ୍ତୁ ଏଇ ଯେଉଁ ବାଂଲାଦେଶୀ ମୁସଲମାନମାନେ ଏଠି ରୋଜଗାର କେମିତି ପାଉଛନ୍ତି? ଆଙ୍କୁ ଦେଲା କିଏ? ଏତେ ବର୍ଷ ହେଲା ଆଙ୍କୁ ରଖିଲା କିଏ? ଏତେ ବଡ଼ ବସ୍ତି ତିଆରି ହେଲା କେମିତି, ଯେଉଁ ବସ୍ତିକୁ ସେଠିକାର ସାଧାରଣ ଓଡ଼ିଆ ଯୁବକମାନେ ଯିବାକୁ ଭୟ କରୁଛନ୍ତି? ତାର କାରଣ ଅନେକ କିଛି। ଲଭ୍ ଜିହାଦ ହୋଇ ଝିଅମାନଙ୍କୁ ଏଇ ବସ୍ତି ଭିତରେ ରଖାଯାଉଛି ବୋଲି ଅନେକ ଖବର ବି ମିଳୁଛି ଏବଂ ତା ଭିତରେ ଗୋହତ୍ୟା ପରି ଅନେକ ସଙ୍ଗୀନ ଅପରାଧ ହେଉଛି, ତାହା ବି ମଧ୍ୟ ଖବର ମିଳୁଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଥରେ ଚିନ୍ତା କରନ୍ତୁ, ଯେଉଁ ଅଞ୍ଚଳରେ ରୋଜଗାରଟିଏ ପାଇ ରୋଜଗାର କରିବା ପାଇଁ, ଦୁଇ ପଇସା ରୋଜଗାର କରିବା ପାଇଁ ଜଣେ ସାଧାରଣ ଯୁବକ, ଓଡ଼ିଆ ଯୁବକ ବିଦେଶ ଯାଉଛି ଦାଦନ ଖଟିବାକୁ, ତା ସ୍ତ୍ରୀ, ପିଲା ଛୁଆ, ଝିଅ ମାଆଙ୍କୁ ଏଠାରେ ଛାଡ଼ିକି, ତେବେ ଏମାନେ ଯେଉଁ ବାଂଲାଦେଶୀମାନେ ଅଳ୍ପ କିଛି ବର୍ଷ ହେଲା ରହିଛନ୍ତି, ସେମାନେ ରୋଜଗାର ପାଉଛନ୍ତି କେଉଁଠୁ? ଏତେ ବଡ଼ ବସ୍ତି ରାତେ ରାତେ ତିଆରି କରିଦେଉଛନ୍ତି କେଉଁଠୁ? ବସ୍ତି ସିନା ହେଇଛି ଝୁମ୍ପୁଡ଼ି ଘର ଭାବେ, କିନ୍ତୁ ପ୍ରତ୍ୟେକଟି ଘରେ ଏସି ବି ଲାଗିଛି ଆଜ୍ଞା, ବଢ଼ିଆ ବଢ଼ିଆ ବାଇକ୍ ବି ରହିଛି। ଏସବୁ ପଇସା ସେମାନେ ପାଉଛନ୍ତି କେଉଁଠୁ? ତେବେ ଆପଣମାନେ ଥରେ ଚିନ୍ତା କରନ୍ତୁ। ଏହା ବିଷୟ ଆପଣଙ୍କୁ ଆଖିକି ଛୋଟ ଦେଖାଯାଉଥାଇପାରେ, କିନ୍ତୁ ଓଡ଼ିଶାର ଭବିଷ୍ୟତ ପାଇଁ, ଓଡ଼ିଶାର ଉନ୍ନତି ପାଇଁ ଏହା ଛୋଟ ବିଷୟ ନୁହଁ। ଏହା ନିହାତି ଓଡ଼ିଶାର ସେଇ ଆମେ ଯାହା ଆରମ୍ଭରୁ କହିସାରିଛୁ, ଆତଙ୍କରାଜ ସୃଷ୍ଟି କରିବାର ଏକ ବଡ଼ ଷଡ଼ଯନ୍ତ୍ର। ପୂର୍ବ ସରକାର, ଆପଣ କହିପାରିବେ ବିଜୁ ଜନତା ଦଳର ସରକାର ଥିଲାବେଳେ ଏଇ ବାଂଲାଦେଶୀମାନଙ୍କର ସଂଖ୍ୟା ଅଧିକ ବଢ଼ିଛି। ଆମେ ବିଜୁ ଜନତା ଦଳର ମୁଖ୍ୟ ନବୀନ ପଟ୍ଟନାୟକଙ୍କୁ ଦୋଷ ଦେଇପାରିବା ନାହିଁ। ତାଙ୍କର ଓଡ଼ିଶା ପ୍ରତି ଅନେକ ଅବଦାନ ବି ରହିଛି। କିନ୍ତୁ ସେମାନଙ୍କର ଯେଉଁ କୁଜି ନେତାମାନେ ଥିଲେ, ଯେଉଁମାନଙ୍କ ପାଇଁ ଆଜି ବିଜୁ ଜନତା ଦଳ ଓଡ଼ିଶାରେ ଲୋପ ହେବାକୁ ବସିଛି, ସେଇମାନେ ହିଁ ଏଇ ବାଂଲାଦେଶୀ ଅନୁପ୍ରବେଶକାରୀମାନଙ୍କୁ କଲିକତାରୁ ଆଣି ଓଡ଼ିଶାରେ ଥଇଥାନ କରିଛନ୍ତି ଏବଂ ସେମାନଙ୍କୁ ହିଁ ସେମାନେ ରାସନ କାର୍ଡ଼, ଆଧାର କାର୍ଡ଼ ଯୋଗାଇ ଦେଇଛନ୍ତି। ତାର ପ୍ରମାଣ ମଧ୍ୟ ଆପଣଙ୍କୁ ଆମେ ଦେବୁ, କାରଣ ଆପଣ ସ୍ପଷ୍ଟ, ଓଡ଼ିଶାବାସୀ ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟ, ଏଇ 20ରୁ 30 ବର୍ଷ ଭିତରେ ଯେଉଁଟାକି ବିଜୁ ଜନତା ଦଳ ଶାସନ ସମୟରେ ଏଇସବୁ ବାଂଲାଦେଶୀମାନେ ଆସିଛନ୍ତି। ତେବେ ୱେଷ୍ଟବେଙ୍ଗଲରୁ ଆସି ଏମାନେ ଏଠି ନିଜର କାୟା ବିସ୍ତାର କରୁଛନ୍ତି, ନିଜର ଆଧାର କାର୍ଡ଼, ରାସନ କାର୍ଡ଼ କରୁଛନ୍ତି। ପୁଣି ୱେଷ୍ଟବେଙ୍ଗଲକୁ ବାଂଲାଦେଶରୁ ନୂଆ ଅନୁପ୍ରବେଶକାରୀମାନେ ଆସୁଛନ୍ତି, ଫାସ ହେଉଛି। ତେବେ ଦର୍ଶକ ବନ୍ଧୁ, ଆମେ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ତଥ୍ୟ ଦେବୁ, ଏଠାରେ ଆଧାର କାର୍ଡ଼ କେମିତି ସେମାନେ ଡୁପ୍ଲିକେଟ୍ ତିଆରି କରୁଛନ୍ତି। ଓଡ଼ିଶାର ଯେଉଁ ଯେଉଁ ସ୍ଥାନରେ ଉନ୍ନତି ହୋଇଛି ଏବଂ ଯେଉଁ ଯେଉଁ ସ୍ଥାନରେ ସେମାନଙ୍କୁ ରାଜନୈତିକ ସୁବିଧା ମିଳିଛି, ରାଜନେତାମାନେ ସେମାନଙ୍କ ପାଇଁ ଆଧାର କାର୍ଡ଼, ରାସନ କାର୍ଡ଼ ତିଆରି କରିଦେଇଛନ୍ତି, ସେମାନେ ସେଇ ସେଇ ସ୍ଥାନକୁ ଟାର୍ଗେଟ୍ କରିଛନ୍ତି। ଯେମିତିକି ପାରାଦୀପ ଆପଣ କୁହନ୍ତୁ, ଧାମରା କୁହନ୍ତୁ, ଭଦ୍ରକ କୁହନ୍ତୁ, କେନ୍ଦ୍ରାପଡ଼ା କୁହନ୍ତୁ, ଭୁବନେଶ୍ୱର କୁହନ୍ତୁ, ଏସବୁକୁ ସେମାନେ ଟାର୍ଗେଟ୍ କରିଛନ୍ତି। ତାର ଏକ ଉଦାହରଣ ଆପଣଙ୍କୁ ଦେଉଛୁ, ଯେମିତି ଆଦାନୀ ପୋର୍ଟର କଥା ଆପଣଙ୍କୁ ଆମେ କହିଲୁ ଏବଂ ଭୁବନେଶ୍ୱରର ୟୁନିଟ୍ 3 ଅଞ୍ଚଳ 1 ନମ୍ବର ମାର୍କେଟ ବିଲ୍ଡିଂ ପାଖ ଆପଣ ଦେଖିବେ, ସେଠାରେ ଆପଣ ଯଦି ଯାଇଥିବେ 20 ବର୍ଷ ବା 15 ବର୍ଷ ତଳେ, ଆପଣ ନିଶ୍ଚୟ ଦେଖିଥିବେ 90% ଓଡ଼ିଆମାନଙ୍କର ଦୋକାନ ଥିଲା। ଶାଢ଼ୀ ଦୋକାନ କୁହନ୍ତୁ, ଚପଲ ଦୋକାନ କୁହନ୍ତୁ, ବେଲ୍ଟ ଦୋକାନ କୁହନ୍ତୁ, ଇତ୍ୟାଦି ଇତ୍ୟାଦି ସବୁ ହିନ୍ଦୁମାନଙ୍କର ଦୋକାନ ଥିଲା। କିନ୍ତୁ ବର୍ତ୍ତମାନ ଆପଣ ଯାଆନ୍ତୁ, ମାର୍କେଟ ବିଲ୍ଡିଂ ପଛପଟେ ଯେତିକି ବି ଦୋକାନ ଅଛି, ଉଠା ଦୋକାନ ବା ସ୍ଥାୟୀ ଦୋକାନ ଅଛି, କେଉଁଠି ବି ଆପଣ ଗୋଟିଏ ହିନ୍ଦୁ ଯୁବକକୁ ପାଇବେନି। ଯଦି 1% ପାଇବେ ହିନ୍ଦୁ ଯୁବକ, ତାହେଲେ ଆପଣ ଅନ୍ୟାନ୍ୟ ଏଇ ମୁସଲମାନ ଯୁବକମାନଙ୍କୁ ପାଇବେ, ଯେଉଁମାନଙ୍କ ଭିତରେ ଅଧିକାଂଶ ହେଉଛନ୍ତି ବାଂଲାଦେଶୀ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ପୁନର୍ବାର କହି ରଖୁଛୁ, ଆମେ କୌଣସି ଓଡ଼ିଆ ମୁସଲମାନଙ୍କ କଥା କହୁନାହୁଁ, ଆମେ ବାରମ୍ବାର କହୁଛୁ ଅନୁପ୍ରବେଶକାରୀମାନଙ୍କ କଥା। ତେବେ ଯେଉଁମାନେ ଏଇ ଅନୁପ୍ରବେଶକାରୀଙ୍କ ପ୍ରେମରେ ପଡ଼ି ନିଜକୁ ମୁସଲମାନ କହି ଆମକୁ ବିରୋଧ କରିବାକୁ ଚେଷ୍ଟା କରିବେ, ଆପଣ ସେ ମୂର୍ଖତା କରନ୍ତୁ ନାହିଁ, କାରଣ ଆମ ପାଖରେ ବର୍ତ୍ତମାନ ବି ପ୍ରମାଣ।